ଯୋଗାଣ ମନ୍ତ୍ରୀ ମହୋଦୟ ଧାନ ପ୍ରୋକ୍ୟୁରମେଣ୍ଟ ଉପରେ ରିଭ୍ୟୁ ନେଉଥିଲେ ଏବଂ ସିଧାସଳଖ ତାଙ୍କ ଦଳର ବିଧାୟକ, କୋରେଇର ମାନ୍ୟବର ବିଧାୟକ ମଧ୍ୟ ଏକା କମ୍ପ୍ଲେନ୍ କଲେ। ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଏରିଆରୁ 10 କେଜି ଧାନ ମିଲର କାଟୁଛନ୍ତି। ମିଲରମାନଙ୍କ ଦୟାରେ ସରକାର ଚାଲିଛି। ମିଲରମାନେ ସରକାରଙ୍କର କଣ୍ଟ୍ରୋଲରେ ନାହାନ୍ତି, ସରକାରଙ୍କ କଥା ମାନୁନାହାନ୍ତି। ଠିକ୍ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦେଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝ କ'ଣ, ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନାହିଁ। ମନ୍ତ୍ରୀ ଅସହାୟ ବୋଧ କରୁଛନ୍ତି ଯେ ମିଲରମାନେ ମାନୁନାହାନ୍ତି। ମାନିବେ ବୋଲି କହିଛନ୍ତି, କୋଉ ନ ମାନିବେ ଦେଖିବା। କିଛି ଆକ୍ସନ୍ ଫାକ୍ସନ୍ କିଛି ନେବେ ନାହିଁ, ସୁଦ ମିଛରେ। ଆରଥର ମୁଁ କହିଥିଲି ରବି ଫସଲରେ ଯେ କାହିଁକି ନିଆଯାଉନି ବୋଲି। ତାପରେ ମୋର ଟାର୍ଗେଟ ଲାପ୍ସ କରିଗଲା। ଚାଷୀମାନେ ଜିଲ୍ଲା ଅଫିସରଙ୍କୁ ଅଟକେଇକି ରଖିଲେ। ମନ୍ତ୍ରୀଙ୍କ ପାଖକୁ ଗଲେ, କହିଲେ ନା, ଆଉ ହେଇପାରିବ ନାହିଁ।
ମ୍ୟାଡ଼ାମ, ଲିଗାଲାଇଜ୍ କରୁଛି କିଏ?
ଲିଗାଲାଇଜ୍ ସରକାର କରୁଛନ୍ତି, ଲିଗାଲାଇଜ୍ ସରକାର କରୁଛନ୍ତି। 5 କେଜିରେ ଚଳେଇ ଦିଅ। 5 କେଜି କ'ଣ ପାଇଁ? ତମେ ପା କହିଥିଲ ସରକାରକୁ ଆସିବା ପୂର୍ବରୁ କଟନୀ ଛଟନୀ ହେବ ନାହିଁ। ଇଏ କି ବେପାର ଚଲେଇଛ?
ଗନି ବ୍ୟାଗ।
7 କେଜି 800 ଲେଖା ମୋ ଏରିଆରେ କଟାଯାଉଛି। କୋରେଇ ବିଧାୟକ କହୁଛନ୍ତି ମୋ ଏରିଆରେ 10 କେଜି କଟାଯାଉଛି।
ଗନି ମ୍ୟାଡ଼ାମ, ଗନି ବ୍ୟାଗ ପାଇଁ 1%
ଏ କି ବେପାର ଚଲେଇଛ? ଗନି ବ୍ୟାଗ ପାଇଁ 800 ଗ୍ରାମ କାଟୁଛନ୍ତି, 800 କାଟୁଛନ୍ତି ଗନି ବ୍ୟାଗ ପାଇଁ। ଗନି ବ୍ୟାଗ ସରକାର ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ବ୍ୟାଗ ଯୋଗାଇ ଦେଉନାହାନ୍ତି। 800 ଗ୍ରାମ ଧାନ ସିଧାସଳଖ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି।
ମ୍ୟାଡ଼ାମ, ଦେଖିବେ।
ଚାଷୀଙ୍କୁ ସିଧାସଳଖ ଶୋଷଣ କରୁଛନ୍ତି। ଆପଣ କୁହନ୍ତୁ, ଏଫଏକ୍ୟୁ କ'ଣ? ଯେମିତି 8 କେଜି କାଟି ଯାଉଛନ୍ତି, ତାଙ୍କର ଏଫଏକ୍ୟୁ ହେଇଯାଉଛି? 8 କେଜି କାଟିଦେଲେ ଏଫଏକ୍ୟୁ ହେଇଗଲା, 8 କେଜି ନ କାଟିଲେ ଏଫଏକ୍ୟୁ ହେଉନି।
ଦେଖିବେ।
ସେମାନେ ଜାଣିଶୁଣି ଚାଷୀଙ୍କୁ ଶୋଷଣ କରୁଛନ୍ତି। ଚାଷୀଙ୍କୁ ମିଛରେ ଭୂତେଇବା ପାଇଁ ଯେଉଁ କହିଥିଲେ 3100 ଟଙ୍କା, 3100 ଟଙ୍କା ନ ଦେବା ପାଇଁ ଚାଷୀ କେମିତି ଧାନ କମ୍ ଦେଉ ଏବଂ ଟୋକନ ଯେଉଁମାନେ ଆଗରୁ ପାଉଥିଲେ 70 କୁଇଣ୍ଟାଲ ପାଉଥିଲେ, ଏବେ ସେମାନେ 7 କୁଇଣ୍ଟାଲ 8 କୁଇଣ୍ଟାଲ ପାଉଛନ୍ତି। ଟୋକନ ଠିକ୍ ଭାବରେ ଚାଷୀ ପାଉନାହାନ୍ତି ଏବଂ ମଣ୍ଡିରେ ଗାଡ଼ି ପହଞ୍ଚୁନାହିଁ। ଯେଉଁମାନେ ଯାଉଛନ୍ତି ମିଲରମାନେ 8 କେଜି 10 କେଜି ଲେଖା କାଟୁଛନ୍ତି। କେତେ କହିବ? ଏ ଅକାଲୁଆ ସରକାର, ଅକାଲୁଆ ସରକାର। ସରକାରଙ୍କ ସରକାରୀ କର୍ମଚାରୀ ବି ଅକାଲୁଆ ହେଇଯାଇଛନ୍ତି। କ'ଣ କରିବେ? ସେ ସରକାରଙ୍କ ପ୍ରେସରରେ ଅଛନ୍ତି। ଯାହା ହେଉଛି ଆମେ ଯାହା କହୁଛୁ ଚଳା। ତାଙ୍କ ଏମଏଲଏ ମାନେ ବି କହିଲେ ସେ ଶୁଣୁନାହାନ୍ତି।
ତେବେ ବିଜେଡିର କ'ଣ ପଦକ୍ଷେପ ରହିବ ଆଗକୁ?
କ'ଣ ବିଜେପିର ପଦକ୍ଷେପ କ'ଣ ହେବ ଆଗକୁ ଆପଣ ଦେଖିବେ। ଚାଷୀମାନଙ୍କୁ ନେଇକି ଆମେ ଆନ୍ଦୋଳନ ଖୁବ୍ ଶୀଘ୍ର କରୁଛୁ।